ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ ମଧ୍ୟରୁ ଅଷ୍ଟ୍ରେଲିଆ 8ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 4ଟି ଜିତିଛି। ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ଉପରେ ଭାରି ପଡ଼ିଛି। ନ୍ୟୁଜିଲାଣ୍ଡ 5ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିବା ବେଳେ ଭାରତୀୟ ଦଳ 3ଟି ମ୍ୟାଚ୍ରେ ଜିତିଛି। ଇଣ୍ଡିଆ ବନାମ ଇଂଲଣ୍ଡ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବିରୋଧରେ ଇଂଲଣ୍ଡର ପ୍ରଦର୍ଶନ ମଧ୍ୟ ଉତ୍ତମ ରହିଛି। ଭାରତୀୟ ଦଳ ଇଂଲଣ୍ଡଠାରୁ 4ଥର ପରାଜିତ ହୋଇଥିବା ବେଳେ 3ଟି ମ୍ୟାଚ୍ ଜିତିଛି। ଇଣ୍ଡିଆ ବନାମ ସାଉଥ ଆଫ୍ରିକା। ଦକ୍ଷିଣ ଆଫ୍ରିକା 3ଟି ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଦଳକୁ ପରାସ୍ତ କରିଥିବା ବେଳେ ଭାରତୀୟ ଦଳ 2ଟି ମ୍ୟାଚ୍ ଜିତିଛି। ଇଣ୍ଡିଆ ବନାମ ଶ୍ରୀଲଙ୍କା। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ରେକର୍ଡ ସମାନ ହୋଇଛି। ଉଭୟ ଦଳ 4ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଇଣ୍ଡିଆ ବନାମ ବାଂଲାଦେଶ। ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। ଭାରତ ବାଂଲାଦେଶ ବିପକ୍ଷରେ 3ଟି ମ୍ୟାଚ୍ ଜିତିଥିବା ବେଳେ କେବଳ ଗୋଟିଏ ମ୍ୟାଚ୍ ହାରିଛି। ଭାରତ ବନାମ ଆଫଗାନିସ୍ତାନ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ କେବଳ ଗୋଟିଏ ବିଶ୍ୱକପ୍ ମ୍ୟାଚ୍ ଅଛି, ଯାହା ଭାରତ ଜିତିଛି। ଇଣ୍ଡିଆ ବନାମ ନେଦରଲ୍ୟାଣ୍ଡସ୍। ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ଦଳ ନିଜର 2ଟି ଯାକ ବିଶ୍ୱକପ୍ ମ୍ୟାଚ୍ ଜିତିଛି। ଇଣ୍ଡିଆ ବନାମ ପାକିସ୍ତାନ। ପାକିସ୍ତାନ ବିପକ୍ଷରେ ଭାରତର ବିଶ୍ୱକପ୍ ରେକର୍ଡ ସର୍ବୋତ୍ତମ ରହିଛି। ଦୁଇ ଦଳ ମଧ୍ୟରେ 7ଟି ବିଶ୍ୱକପ୍ ମ୍ୟାଚ୍ ହୋଇଥିବା ବେଳେ ଭାରତ ସବୁ ମ୍ୟାଚ୍ ଜିତିଛି। Bureau report, Nandighosh TV.